ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ମାଳିକା ରଚିତ କାଳିଆବୋଦା ମହାଶ୍ମଶାନ କଟକ ମହାନଗର ନିଗମର ଦାୟିତ୍ୱରେ ଥିଲେ ମଧ୍ୟ ଏହାକୁ ସଠିକ୍ ରକ୍ଷଣାବେକ୍ଷଣ କରାଯାଉନଥିବା ଦେଖାଯାଉଛି। ବର୍ତ୍ତମାନ ଏହି ସ୍ଥାନରେ ସ୍ଥାନୀୟ ଲୋକଙ୍କ ମୃତଦେହ ସହ କରୋନା ରୋଗୀଙ୍କ ମୃତଦେହ ମଧ୍ୟ ସତ୍କାର ହେଉଛି। ଜିଲ୍ଲା ପ୍ରଶାସନ କରୋନା ମୃତ ଶରୀର ସତ୍କାର ପାଇଁ ଅନୁମତି ଦେଉଥିଲେ ମଧ୍ୟ କୌଣସି ପ୍ରକାର ପରିଷ୍କାର ଓ ସଫେଇ ହେଉନଥିବା ଦେଖାଯାଉଛି। କଟକ ମହାନଗର ନିଗମ ତରଫରୁ କୌଣସି ଡଷ୍ଟବିନ୍ ନଥିବାରୁ ଶବ ସତ୍କାର କରିବାକୁ ଆସୁଥିବା ଲୋକମାନେ ଶବ ସତ୍କାର ପରେ ମାଟିହାଣ୍ଡି, ଲୁଗାପଟା, mask, gloves, face shield, PPE kit, ଅନ୍ୟାନ୍ୟ ସାମଗ୍ରୀ ଏଣେତେଣେ ପଡ଼ି ରହୁଛି। କଟକ ସହର ଏହି ମୁଖ୍ୟ ଶ୍ମଶାନ ହୋଇଥିବାରୁ ଦୈନିକ ଅନେକ ମୃତଦେହ ସତ୍କାର ହେଉଛି। ମାତ୍ର ଶବ ସତ୍କାର ପରେ ଏହାର ପାଉଁଶକୁ ସଫା କରାଯିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ବର୍ତ୍ତମାନ ବର୍ଷା ଦିନ ଯୋଗୁଁ ଅନାବନା ଗଛ ଉଠି ଘଞ୍ଚ ଜଙ୍ଗଲ ସୃଷ୍ଟି ହେବା ଦ୍ୱାରା ବିଷାକ୍ତ ଜୀବଜନ୍ତୁ ରହୁଥିବା ଦେଖାଯାଉଛି ଏବଂ ବହୁତ ଦୁର୍ଗନ୍ଧ ହେଉଛି। ଏହି ପରିଷ୍କାର ପରିବେଶକୁ ଦେଖି ଆଜି ସୂଚନା ଅଧିକାରୀ କର୍ମୀ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ମହାଶ୍ମଶାନକୁ ସଫେଇ କରାଯାଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ଭାଗ୍ୟଧର, ପ୍ରମୋଦ ଦାସ, ରାହୁଲ ଦାସ, କାଳନ୍ଦୀ ବେହେରା, ରାଜେନ୍ଦ୍ର ସାହୁ, ରାଜକୁମାର ମହାନ୍ତି ଓ କାଳନ୍ଦୀ ଜେନା ସାମିଲ ହୋଇଥିଲେ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସଫେଇ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର ତୁରନ୍ତ ଡଷ୍ଟବିନ୍ ବ୍ୟବସ୍ଥା କରିବା ସହ ଅଞ୍ଚଳକୁ ସମ୍ପୂର୍ଣ୍ଣ ସଫା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ ବିକ୍ରମ କେଶରୀ ବିଶ୍ୱାଳଙ୍କ ସହ ରାହୁଲ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।